ଓଡ଼ିଶାରେ ଲାଗୁ ହେବ କି ଗୁଜରାଟ ମଡେଲ? ଗୁଜରାଟ ଭଳି ଓଡ଼ିଶାରେ କମିବ କି ଜରିମାନାର ପରିମାଣ? ଗୁଜରାଟରେ ନୂଆ ମୋଟରଯାନ ନିୟମ କୋହଳ ହେବା ପରେ ଏଭଳି କିଛି ପ୍ରଶ୍ନ ସାମ୍ନାକୁ ଆସିଛି। ଆଉ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ରଖି ପରିବହନ ସଚିବ ଜି ଶ୍ରୀନିବାସ କହିଛନ୍ତି, ଅନ୍ୟ ରାଜ୍ୟ କ'ଣ କରୁଛନ୍ତି ସେ ନେଇ ତର୍ଜମା ଚାଲିଛି, ଏହାପରେ ପଦକ୍ଷେପ ନିଆଯିବ। ଏହା ସହିତ ଆରଟିଓ ଅଫିସଗୁଡ଼ିକୁ କିପରି ଦଲାଲ ମୁକ୍ତ କରାଯାଇପାରିବ ସେ ନେଇ ଉଦ୍ୟମ କରାଯାଉଛି ବୋଲି ସଚିବ କହିଛନ୍ତି। ସେପଟେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ରାଜ୍ୟଗୁଡ଼ିକ ଚାହିଁଲେ ଜୋରିମାନାର ପରିମାଣ କମାଇ ପାରିବେ।
ଓଡ଼ିଶାରେ ଗୁଜରାଟର ଜରିମାନା ମଡେଲ, କୋହଳ ହୋଇପାରେ ଜରିମାନାର ପରିମାଣ। ନୂଆ ଟ୍ରାଫିକ୍ ନିୟମକୁ ରାଜ୍ୟ ସରକାର ଯେତେ ତତ୍ପରତାର ସହିତ ଲାଗୁ କଲେ, ଏବେ ତାଠୁ ଅଧିକ ତତ୍ପରତା ସହିତ ଜରିମାନା ବୋଝ ହାଲକା କରିବାକୁ ମନ ବଳାଇଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଜରିମାନାକୁ 3 ମାସ କୋହଳ କରାଗଲା। ଆଉ ଏବେ ନୂଆ ନିୟମକୁ ନେଇ ଅନ୍ୟ ରାଜ୍ୟ କ'ଣ କରୁଛନ୍ତି ସେ ନେଇ ତର୍ଜମା ଚାଲିଛି ବୋଲି ସୂଚନା ଦେଇଛନ୍ତି ପରିବହନ ସଚିବ।
ଆମେ ବର୍ତ୍ତମାନଟା ଆମେ ଗୋଟେ ମଡେଲ ସେଣ୍ଟ୍ରାଲ ଆକ୍ଟ ଅଛି, ସେଇ ହିସାବରେ ଅନ୍ୟ ଷ୍ଟେଟଟା କ'ଣ କରୁଛନ୍ତି ସେ ଉପରେ ବି ଆମେ ତର୍ଜମା କରୁଛୁ, ସେଇ ନେଇକରି ଆମେ କାମ କରିବା।
ଏଠି ଅନ୍ୟ ରାଜ୍ୟ କହିଲେ ବିଶେଷ କରି ଗୁଜରାଟକୁ ହିଁ ବୁଝାଉଛି, କାରଣ ଗୁଜରାଟର ରୂପାନୀ ସରକାର ଆଇନରେ ସଂଶୋଧନ କରି ଧାର୍ଯ୍ୟ ହୋଇଥିବା ଜରିମାନା ପରିମାଣକୁ ଅଧା କରିଦେଇଛନ୍ତି। ନଜର ପକାନ୍ତୁ ଗୁଜରାଟ ସରକାର କେଉଁ ବାବଦକୁ କେତେ ଟଙ୍କା ଫାଇନ୍ ରଖିଛନ୍ତି। ହେଲମେଟ୍ ନ ପିନ୍ଧିଲେ 1000 ବଦଳରେ 500, ସିଟ୍ ବେଲ୍ଟ ବାନ୍ଧି ନଥିଲେ 1000 ପରିବର୍ତ୍ତେ 500, ମୋଟରସାଇକେଲରେ 3 ଜଣ ଗଲେ 1000 ବଦଳରେ 500, ବିନା ଲାଇସେନ୍ସ କ୍ଷେତ୍ରରେ ବି କମିଛି ଜରିମାନା। ଦୁଇ ଚକିଆ ଯାନ ପାଇଁ 5000 ବଦଳରେ 2000, ଚାରି ଚକିଆ ଯାନ ପାଇଁ 5000 ବଦଳରେ 3000।
Actually, it's very bad for the country that these people, they complete their life is disturbed. So now it is up to the state government. If they want to take decision, it is up to them because this subject is in concurrent list. We don't have any problem. Whatever the fine revenue collected, it is going to the kitty of the state government. So it is up to the state government to decide. But what my appeal is, these fines are not for increasing revenue. This is for saving of the life of the people.
ଏହି ତମାମ କସରତ ଭିତରେ ଓଡ଼ିଶାରେ ଜରିମାନା କଷ୍ଟକୁ ଲାଘବ କରିବା ପାଇଁ ଭରପୁର ଉଦ୍ୟମ ଜାରି କରିଛି ପରିବହନ ବିଭାଗ। ଖୋଦ୍ ପରିବହନ ସଚିବ ଭୁବନେଶ୍ୱର ଆରଟିଓ 1 କାର୍ଯ୍ୟାଳୟକୁ ଯାଇ ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି, ଯେଉଁଥିରେ ସାଧାରଣ ଲୋକ କେମିତି ସୁବିଧାରେ ଡିଏଲ୍, ଆରସି ପାଇପାରିବେ ଏବଂ ପୁରା ପ୍ରକ୍ରିୟା ଦଲାଲ ମୁକ୍ତ ହୋଇପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି।
ପେପରଟା କେମିତି ଲୋକଙ୍କ ପାଖକୁ ସୁବିଧାରେ ପହଞ୍ଚିବ ସେ ତାର ପାଇଁ କିଛି ଆମେ ନିର୍ଦ୍ଦେଶ ଦେଇଛୁ। ସେ ନିର୍ଦ୍ଦେଶ ହିସାବରେ ଆମେ ଜାଣିବାକୁ ଚାହୁଁଛୁ ଲୋକଙ୍କର ସୁବିଧାରେ କେମିତି ଡ୍ରାଇଭିଂ ଲାଇସେନ୍ସ LL ହେବ, ସେଟା ଆମେ ଦେଖିବାକୁ ଚାହୁଁଛୁ। ଆଉ ବର୍ତ୍ତମାନଟା ଆମେ ଯାହା ଦେଖିଲାଣି, ଆମେ ତ ଡବଲ କରିଦେଇଛୁ ସେଣ୍ଟର୍ସଟା ଏଠି, ହେଲେ ମଧ୍ୟ ବି ଆଉ ରଶ୍ ଅଛି। ତାକୁ ଆଉ କେମିତି ନମ୍ବର ଅଫ୍ କାଉଣ୍ଟର୍ସରେ କେମିତି ଇନକ୍ରିଜ୍ କରିପାରିବେ, ୱାର୍କିଂ ଆୱାର୍ସଟା ବି ରାତିରେ 9ଟା ପର୍ଯ୍ୟନ୍ତ ସେମାନେ କାମ କରୁଛନ୍ତି, ଆଉ ତାଙ୍କୁ କେମିତି ଷ୍ଟ୍ରିମଲାଇନ୍ କଲେ ଏ ଲୋକଙ୍କର ଗହଳି କେମିତି କମିବ ସେଇଟା ଦେଖିବାକୁ ଆମେ ଆସିଛୁ। ଆଉ କିଛି ଷ୍ଟେପ୍ସଟା ନେବୁ ତାକି ଲୋକ ଜଲ୍ଦି ପାଇବେ ପେପର।
ଏବେ ପ୍ରଶ୍ନ ହେଉଛି, ଓଡ଼ିଶାରେ କୋହଳ ହେବ କି ଜରିମାନାର ପରିମାଣ? ଗୁଜରାଟ ଭଳି ଓଡ଼ିଶାରେ ବି କମିବ କି ଜରିମାନା? ସତରେ କ'ଣ ଦଲାଲ ମୁକ୍ତ ହୋଇପାରିବ ପରିବହନ କାର୍ଯ୍ୟାଳୟ? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।